ଲଭ୍ ଷ୍ଟୋରି ଅଛି, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ବି ଅଛି ଏଇଥିରେ। କିନ୍ତୁ ଷ୍ଟୋରିଟା ଷ୍ଟ୍ରିକ୍ଟଲି ଗୋଟେ ଲଭ୍ ଷ୍ଟୋରି ନୁହେଁ, ଏଇଟା ପୁରା ଗୋଟେ ଅଲଗା ଜନରର ସିନେମା। ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ମାନେ after death, life after death ଆମେ ଯେଉଁଟା ଇଏ କରୁଛୁ, ଭୂତ କହିଲେ ତ ସମସ୍ତେ ଗୋଟେ ହରର ଆଡ଼କୁ ଚିନ୍ତା କରିବେ। ଏଇଟା ତ କୌଣସି ଭୂତର ବିଷୟରେ ଇଏ କରାହେଇନି, କିନ୍ତୁ ଭାରତୀୟ ସଂସ୍କୃତିକୁ ହାଇଲାଇଟ୍ କରାହେଇଛି ଏଥିରେ। ନମସ୍କାର, ମୁଁ ସତ୍ୟନାରାୟଣ ସାହୁ, ଏଇ ଚଳଚ୍ଚିତ୍ରର ସଂଳାପକାର ତଥା ନିର୍ଦ୍ଦେଶକ। ଯେଉଁ ଅଦୃଶ୍ୟ ଟାଇଟେଲଟା ଦିଆହେଇଛି, ଏଇଟା ତ ପୁରା ମାନେ ଏଇଟା ଖୋଲାଖୋଲି ଓଡ଼ିଆ, ମାନେ ସରଳ ଓଡ଼ିଆରେ ଅଦୃଶ୍ୟ ମାନେ ଯାହାକୁ ଆମେ ଦେଖିପାରୁନୁ। ତ ଏଇ ଚଳଚ୍ଚିତ୍ରରେ ଏଇଭଳିଆ ଗୋଟେ ଚରିତ୍ର ଅଛି ଯାହାକୁ କି କେହି ଦେଖିପାରୁନାହାନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସମସ୍ତେ ଆଶା କରୁଛନ୍ତି କିଏ ସେ ଚରିତ୍ରଟା, ତାକୁ ଖୋଜୁଛନ୍ତି, କିନ୍ତୁ ଶେଷରେ ଜଣାପଡ଼ୁଛି ସେ ଅଦୃଶ୍ୟଟା କିଏ।
ଓଡ଼ିଆ ଯେତେବେଳେ ଆମେ ଅଦୃଶ୍ୟ ଶୁଣୁ, ଦିଟା ଜିନିଷ ବୁଝୁଛୁ, ଗୋଟେ ହଉଛି ଭୂତ ଆଉ ଗୋଟେ ହଉଛି
ହଁ, ଏଇଟା ସମସ୍ତେ ସେୟା ଭାବନ୍ତି, ଅଦୃଶ୍ୟ କହିଲେ ଭୂତ, ଯେ କାହିଁକିନା ଭୂତଟା ଦେଖାଯାଏନି। ଇନ୍ ଜେନେରାଲ ଏଇଟା ସମସ୍ତଙ୍କର ଭ୍ୟୁ। କିନ୍ତୁ ଏଇଠି ମୁଁ ତ କ୍ଲିଅର ଏବେ କିଛି କହିବିନି କ'ଣ ଅଛି ତା ଭିତରେ, କାହିଁକିନା ଏଠି କହିଦେଲେ ସମସ୍ତଙ୍କ ପାଇଁ ଦୃଶ୍ୟମାନ ହେଇଯିବ ବର୍ତ୍ତମାନଠୁ। କାହିଁକିନା ଏଥିରେ ସସ୍ପେନ୍ସ ପୁରା ଶେଷ ପର୍ଯ୍ୟନ୍ତ ଅଛି ସସ୍ପେନ୍ସ ଫିଲ୍ମରେ। ତେଣୁ ସେ ଅଦୃଶ୍ୟଟାକୁ ଆପଣ ଯାହା ବୋଲି ଭାବିପାରନ୍ତି। ସେ କାହାଣୀଟା ଦେଖିଲା ପରେ ହିଁ ଯଦି ଆଜିଠୁ ଅଦୃଶ୍ୟ କଥା ମୁଁ କହିଦେବି, ସେଠି ସମସ୍ତେ ଜାଣିଯିବେ।
ଅଦୃଶ୍ୟ ହିରୋ ଅଛନ୍ତି ନା ଭିଲେନ୍ ଅଛନ୍ତି?
ଏଥିରେ ହିରୋ ବି ନୁହନ୍ତି କି ଭିଲିଆନ ବି ନୁହନ୍ତି ନା।
ଅଦୃଶ୍ୟ କିଏ?
କି ଅପସନ୍? ଲଭ୍ ଷ୍ଟୋରି ଅଛି, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ବି ଅଛି ଏଇଥିରେ। କିନ୍ତୁ ଷ୍ଟୋରିଟା ଷ୍ଟ୍ରିକ୍ଟଲି ଗୋଟେ ଲଭ୍ ଷ୍ଟୋରି ନୁହେଁ, ଏଇଟା ପୁରା ଗୋଟେ ଅଲଗା ଜନରର ସିନେମା, ଗୋଟେ ଅଫବିଟ୍ କାହାଣୀ ଯାହାକୁ କହନ୍ତି, ଅଫବିଟ୍ କାହାଣୀ। ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ସସ୍ପେନ୍ସ ଏବଂ ସିରିୟସନେସ୍ ଅଛି ଏଥିରେ। ଲଭ୍ ଅଛି ତା ଭିତରେ, କିନ୍ତୁ ସେ ଲଭ୍ଟା ସିରିୟସ୍ ଭିତରେ ମିଶିଯାଇଛି। ଯେତିକି ଦେଖେଇବା କଥା ସେତିକି ଆମେ ଲଭ୍ ଦେଖେଇଛୁ ସାମାନ୍ୟ।
ଭୂତ କିଏ ଅଛନ୍ତି?
ଭୂତ କଥା ମୁଁ କହିବିନି, କିନ୍ତୁ ଏଥିରେ ଆଉ ଗୋଟେ ଜିନିଷ ଆମେ ଦେଖେଇଛୁ, ଯେଉଁଟା ଆମ କଲଚରରେ, ଆମର ଭାରତୀୟ ସଂସ୍କୃତି ଭିତରେ ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ମାନେ after death, life after death ଆମେ ଯେଉଁଟା ଇଏ କରୁଛୁ, ଭୂତ କହିଲେ ତ ସମସ୍ତେ ଗୋଟେ ହରର ଆଡ଼କୁ ଚିନ୍ତା କରିବେ। ଏଇଟା ତ କୌଣସି ଭୂତର ବିଷୟରେ ଇଏ କରାହେଇନି, କିନ୍ତୁ ଭାରତୀୟ ସଂସ୍କୃତିକୁ ହାଇଲାଇଟ୍ କରାହେଇଛି ଏଥିରେ। ମୁଁ ଭାବୁଛି ଲୋକଙ୍କୁ ବହୁତ ଭଲ ଲାଗିବ ଥିମ୍ଟା, କାହିଁକିନା ଏ ଷ୍ଟୋରିଟା, କାହାଣୀଟା ଯେହେତୁ ସସ୍ପେନ୍ସ କାହାଣୀ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ରହିବ, କ'ଣ ହେବ, what next, ଗୋଟେ 5 ମିନିଟ୍ ପରେ କ'ଣ ହେବ, କିଏ ଆକ୍ଚୁଆଲି ଜଣାପଡ଼ିଯିବ କି, ଏଇ ଜିନିଷଟାରେ ଯେହେତୁ ସସ୍ପେନ୍ସ ରହିବ, ତେଣୁ ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଭଲ ଲାଗିବ।
ସାର୍, ଓଡ଼ିଆ ଦର୍ଶକମାନଙ୍କୁ ଏ ମୁଭି ବିଷୟରେ ସାର୍ ଓଡ଼ିଆ ଦର୍ଶକମାନଙ୍କୁ କ'ଣ କହିବେ, ଯୋଉଟାକି ତାଙ୍କୁ ହଲ୍ ପର୍ଯ୍ୟନ୍ତ ଟାଣି ଆଣିବ?
ମୁଁ ଦର୍ଶକଙ୍କୁ ଏହା କହିବି ଯେ ସାଧାରଣ ଭାବରେ ଯେଉଁ ଭଳିଆ କାହାଣୀ ସିନେମା ମାନଙ୍କରେ ଆସୁଛି, ମୁଁ ଦୃଢ଼ ନିଶ୍ଚିତ ଭାବରେ କହିପାରିବି ଏଇଟା ଆମର ଗୋଟେ ଅଲଗା ନିଆରା କାହାଣୀ, ପୁରା ଟୋଟାଲି ଗୋଟେ ଡିଫରେଣ୍ଟ କାହାଣୀ, ଯେଉଁଟା ସମସ୍ତଙ୍କୁ ଆକୃଷ୍ଟ କରିବ ବୋଲି ମୋତେ ମୋର ବିଶ୍ୱାସ। ତେଣୁ ମୁଁ ଆଶା କରୁଛି ଦର୍ଶକମାନଙ୍କୁ ଆଉ ଭଲ ବି ଲାଗିବ, କାହିଁକିନା ମଳୟ ମିଶ୍ରଙ୍କର ମ୍ୟୁଜିକ୍ ବି ବହୁତ ବଢ଼ିଆ ହେଇଛି ଏବଂ ଯେଉଁ କଳାକାରମାନେ ବି ଅଛନ୍ତି ସେମାନେ ବି ବହୁତ ଭଲ କରିଛନ୍ତି। ମୁଁ ଆଶା କରୁଛି ଦର୍ଶକଙ୍କୁ ଏଇଟା ବହୁତ ଏଣ୍ଟରଟେନମେଣ୍ଟ ଦେଇପାରିବ।